ରାହୁଲ ଗାନ୍ଧୀଙ୍କ ହାତ ଧରିକି ପଦଯାତ୍ରା କରୁଥିଲେ, ଆଉ ଆଜି ନିଜ ଜୀବନ ହାରିକି ସୁଟକେସ୍ ଭିତରୁ ବାହାରିଲେ କଂଗ୍ରେସ ଦଳର ଜଣେ ନେତ୍ରୀ। ଆଉ ଯୋଉ ଘଟଣାକୁ ନେଇକି ଆଜି ପୁରା ଦେଶରେ ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜ୍ଞା ହଁ, ମୁଁ କହୁଛି ହିମାନୀ ନରୱାଲଙ୍କର ଘଟଣା, ଯୋଉ ଝିଅଟି ହରିୟାଣାରୁ ବିଲଙ୍ଗସ୍ କରୁଛି। ଦିନେ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାର ଗୋଟେ ଫଟୋ ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖୁଥିବେ। ଆଜ୍ଞା ହଁ, ଇଏ ହେଉଛି ସେଇ ଝିଅଟି। ଆଉ ଆଜି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେଇ କଂଗ୍ରେସିଆ ମାନେ ହିଁ ତାଙ୍କ ଝିଅକୁ ହତ୍ୟା କରିକି ସୁଟକେସ୍ ଭିତରେ ପଶାଇ ଦେଇଛନ୍ତି। ଆଉ ସୁଟକେସ୍ ସହିତ କାହାର ସମ୍ପର୍କ ଆପଣମାନେ ତ ବହୁତ ଭଲ ଭାବରେ ଜାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ଏବେ ଯାଏଁ ରାହୁଲ ଗାନ୍ଧୀ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ ନା କରିଛନ୍ତି, ନା ଏ ଘଟଣାର ତଦନ୍ତ ପାଇଁ ହସ୍ତକ୍ଷେପ ମଧ୍ୟ କରିଛନ୍ତି। ରାହୁଲ ବାବା ତାଙ୍କ କାମରେ ବ୍ୟସ୍ତ, ଏପଟରେ ତାଙ୍କର କର୍ମୀକୁ ହତ୍ୟା କରିକି ସୁଟକେସ୍ ଭିତରେ ପଶାଇ ଦିଆଯାଉଛି। ଆଉ ଏଇଟା ହେଉଛି କଂଗ୍ରେସର ଅସଲ ଚରିତ୍ର। ଆଉ ଏ ହତ୍ୟା ପଛର କାରଣ କ'ଣ, ସେଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ରାହୁଲ ଗାନ୍ଧୀ ଦିନେ ତାଙ୍କ ହାତ ଧରିକି ଚାଲୁଥିଲେ, ତାଙ୍କର ଫେମ୍ ନେଇକି ପ୍ରଚାର କରୁଥିଲେ, ଆଉ ଆଜି ତାଙ୍କର ହତ୍ୟା ହେଇଗଲା, କଂଗ୍ରେସ ଦଳ କି ରାହୁଲ ଗାନ୍ଧୀ ଟ୍ୱିଟ୍ଟିଏ ନ କରିବା ଆଜି ସମସ୍ତ ଭାରତବାସୀଙ୍କ ସହିତ ସେଇ କଂଗ୍ରେସର ସାଧାରଣ କର୍ମୀକୁ ନିଶ୍ଚୟ ବ୍ୟଥିତ କରିଛି। ଆଉ ଯିଏ ବି ଏଭଳି କାମ କରିଛି, ସେ ଯେଉଁ ଦଳରେ ବି ହଉନା କ'ଣ ପାଇଁ, ତାକୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ, ଯେମିତିକି ଆଗାମୀ ଦିନରେ ଭୁଲ କରିବା ପାଇଁ ଲୋକଙ୍କ ଭିତରେ ଡର ପଶିବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।